ପରି କରୁଛୁ ଗର୍ଜନ। ହେ ମୂର୍ଖ, କିସ ଭାବିଅଛୁ ତୁହି? ରେ ରେ ମୂର୍ଖ ରାବଣ, ନ ଜାଣୁ କି ତୁହି, ଏକ ଦିନ ପରେ କେବେ ହୁଏ ନାହିଁ ବଧ। ଅତ୍ୟାଚାରୀ ରାଜା କେବେ ପାଳେ ନାହିଁ ଦେଶ। ଆଜି ଜଣାଗଲା ତୋର କଳାର କାରନାମା। ଆଉ ନ ବଞ୍ଚିବୁ ପାପୀ, କାଳ ତୋର ହୋଇଲା ପ୍ରବେଶ। ରେ ମୂର୍ଖ, ସମର ବ୍ରାହ୍ମଣକୁ ଭୟ କରି ପଠାଉଛୁ ଚାରମାନଙ୍କୁ ଏଠାକୁ। ରେ ମୂର୍ଖ!
ଏ ମୂର୍ଖ ହନୁ, କଣ କହିଲୁ? ବୀର ଦଶରଥ ସାମାନ୍ୟ ଗୋଟେ ମର୍କଟ ହୋଇ ମଣିମା ଦେଖାଇ କହୁଛୁ କଥା? ଏ ମୂର୍ଖ, ମଣିମା ଦେଖାଇବା ପୂର୍ବରୁ ତୁ ସେଇ ମର୍କଟ ନା ବସି ପୂର୍ଣ୍ଣ ଲଙ୍କାଗଡ଼ ମଧ୍ୟେ ନଷ୍ଟ ଭ୍ରଷ୍ଟ କଲୁ ଅଶୋକ ବିପିନ। ଚତୁରଙ୍ଗ ସେନା ମରାଇଲୁ ତୁହି, ପୁଣି ବଦ୍ଧ କଲୁ ଅକ୍ଷୟ କୁମାର। ସେତୁ ବନ୍ଧରେ ନର ବାନରମାନେ ଆସି ବନ୍ଧ ନିର୍ମାଣ କଲେ। ଏବେ ପୁଣି ଆସିଛୁ ଯୁଝିବାକୁ ରାବଣ ସହିତ। ଯଦି ବଳ ଅଛି ତୋର, ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଠିକ ଅଛି, ହେଇଯାଉ ଶକ୍ତିର ପରୀକ୍ଷା। ହଁ ମୂର୍ଖ।
ରାମଚନ୍ଦ୍ର, ଆରେ ମୂର୍ଖ, କେନେ ଅଛୁ? ରଣ ପାଇଁ ହୁଅ ଅଗ୍ରସର। ରେ ଜଟାଧାରୀ, ମୃତ୍ୟୁ କାଳ ଲୁଚି ରହିଲେ ଯମ କିରେ ଛାଡ଼ିବ ସହଜେ? ଆଜି ଜଣାଯିବ ରେ ଜଟାଧାରୀ, କେତେ ଶକ୍ତି ଅଛି ତୋହରି ପାଖରେ।
ହେ ମୂଢ଼ ଦାନବ, ହନୁମନ୍ତେ କରି ପରାଜିତ, ମନେ ମନେ ଭାବୁ ରଣଜୟୀ, ସିଂହ ମୁଖେ ପଡ଼ିଛୁ ରେ ଗଜ। ଜଣାଯାଏ ସୀତା ବ୍ୟାଧି ଘଟିଛି ତୋ ଅଙ୍ଗେ। ଏବେ ଜଣାଯିବ, ଏବେ ଜଣାଯିବ ଯୁଦ୍ଧ ହେଲା ପରେ।
ତେବେ ଠିକ ଅଛି, ରଣ ପାଇଁ ହୁଅ ତୁ ପ୍ରସ୍ତୁତ। ଏତେ ଦିନ ପରେ ପଡ଼ିଛୁ ଯେତେବେଳେ ସମ୍ମୁଖେ ମୋର, ଦେଖି ନେବା କାହାର ଶକ୍ତି କେତେ। ରଣ ପାଇଁ ହୁଅ ଅଗ୍ରସର।
ବେଶ, ହେଇଯାଉ ଶକ୍ତିର ପରୀକ୍ଷା।
ମୋର କରୁଅଛି ଚୁନା। ଏବେ ସମ୍ଭାଳରେ ମୂର୍ଖ। ଓ ଏ କଣ? ଅସ୍ତଗାମୀ ହେଲେଣି ତପନ ପଶ୍ଚିମ ଆକାଶେ। ନା, ନ କରିବି ରଣ, ଏ ତ ଯୁଦ୍ଧର ବିରୁଦ୍ଧ ହୋଇଯିବ। ରାମଚନ୍ଦ୍ର, ଆରେ ମୂର୍ଖ, ଅସ୍ତଗାମୀ ହେଲେ ତପନ ଜଣେ ପଶ୍ଚିମ ଆକାଶେ, ନ କରିବ ରଣ କେବେ ବିଶ୍ରବା ନନ୍ଦନ। ନ ତୁ ଥିଲେ ଦିନ ମୁହୂର୍ତ୍ତକେ ଆଉ ଦିନ ତୋର ହୋଇଥାନ୍ତା ଶେଷ। ଯା ଯା ଜଟାଧାରୀ, ଆଜ ରାତ୍ରକ ପାଇଁ ପିଣ୍ଡରେ ଧରିଥାଅ ପ୍ରାଣ, କାଲି ପ୍ରାତେ ଜଣାଯିବ କିଏ ନେବ ସେଇ ସୀତା ସୁନ୍ଦରୀକୁ। ମନେ ରଖ ରାମଚନ୍ଦ୍ର, ବାରମ୍ବାର କରୁଅଛୁ ଚେଷ୍ଟା ମୋ ଶିରକୁ କରିବାକୁ ଛେଦନ। ଆରେ, ପୂର୍ବେ ତପସ୍ୟାରେ ତପି ବ୍ରହ୍ମା ପଦ ପଦ୍ମ ବ୍ରହ୍ମା ବରେ ବଳି ମଇ ତ୍ରିଭୁବନ ମଧ୍ୟେ। ତେଣୁ ଯେତେ ବାର କାଟିବୁ ମୋ ଶିର, ତେତେ ବାର ଯାଉଥିବ ଯୋଡ଼ି। ଯା ଯା ରେ ଜଟାଧାରୀ, କାଲି ପ୍ରାତେ ଜଣାଯିବ ରଣଭୂମି ମଧ୍ୟେ କିଏ ନେବ ସେଇ ସୀତା ସୁନ୍ଦରୀ।
ଆଶ୍ଚର୍ଯ୍ୟ! ହେ ପ୍ରଭୁ କୋଦଣ୍ଡଧାରୀ, ନିମିଷକେ ବଧ କରିବାର ସାମର୍ଥ୍ୟ ଅଛି ଯେ ତୁମରି, କିନ୍ତୁ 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 କାହିଁକି ପ୍ରଭୁ, କାହିଁକି ବଧ ନ କରିଲ ସେଇ ରାବଣକୁ?
ସଖା ବିଭୀଷଣ, ଭାଇରେ ଲକ୍ଷ୍ମଣ, ବତ୍ସ ହନୁମାନ।
ଆଦେଶ କରନ୍ତୁ ପ୍ରଭୁ।
ଜନ୍ମ ଅନ୍ଧ ସୂର୍ଯ୍ୟ ଚନ୍ଦ୍ର ନ ଦେଖିଲା ପରି ଆଉ କି ସୀତା ମୁଖ ନ ପାରିବା ଦେଖି। ବହୁ ଦିନୁ ରୋପିଥିବା ଆଶା ବୃକ୍ଷ ପରି ଅକସ୍ମାତ ହେଲା ଆଜି କୁଠାର ପ୍ରହାର। ଆଜି ଯୁଦ୍ଧରେ ରାବଣର ଶକ୍ତିକୁ ପାରିଲ କି କଳି? ତୁମେ କହୁଛ ରାବଣକୁ ବିନାଶ କରିବାର ସମସ୍ତ ସାମର୍ଥ୍ୟ ଥାଇ ମଧ୍ୟ କାହିଁକି ଅସ୍ତ୍ର ନ କଲି ପ୍ରୟୋଗ?
ହଁ ପ୍ରଭୁ, କାହିଁକି?
ତେବେ ଶୁଣ ଶୁଣ ସଖା, ତାହାର ରହସ୍ୟ। ରାବଣ ରଥକୁ ଆଜି କଲି ନିରୀକ୍ଷଣ, ଶକ୍ତି ରୂପା ଦୁର୍ଗାଙ୍କର ସହାୟ ରାବଣ।
କଣ କହୁଛ ପ୍ରଭୁ?
ହଁ ସଖା, ରାବଣ ରଥକୁ ଆଜି କଲି ସଖା ବିଭୀଷଣ, ରାବଣ ରଥରେ ବିଜେ ଜଗତ ଜନନୀ ମା ଦୁର୍ଗା। କୁହ ସଖା, କେମନ୍ତେ ଅସ୍ତ୍ର ପ୍ରୟୋଗ କରିବି ଯେଉଁ ରଥରେ ବିଜୟ ଅଛନ୍ତି ଜଗତ ଜନନୀ? କୁହ, କୁହ ସଖା।
ହେ ପ୍ରଭୁ, ରାବଣ ରଥରେ ଯଦି ମାତା ଦୁର୍ଗା ବିରାଜମାନ କରିଛନ୍ତି, ତାହେଲେ ମୋର ବୁଦ୍ଧି ବିହୀନ ହେଇଯାଉଛି ପ୍ରଭୁ। ମୁଁ ମଧ୍ୟ ନିରୁପାୟ ପ୍ରଭୁ।
ତେବେ?
ନାରାୟଣ, ନାରାୟଣ, ନାରାୟଣ। ରଘୁନାଥ ହେ, ରଘୁନାଥ, ଚରଣର ଧୂଲା ମାଖିବି। ଅଶେଷ ଜନ୍ମର ପାପ ହେ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି। ଚରଣର ଧୂଲା ମାଖିବି। ରଘୁନାଥ ହେ, ରଘୁନାଥ ହେ, ରଘୁନାଥ, ଚରଣର ଧୂଲା ମାଖିବି। ରଘୁନାଥ ହେ, ରଘୁନାଥ ହେ, ରଘୁନାଥ, ଚରଣର ଧୂଲା ମାଖିବି। ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ, ଅଶେଷ ଜନ୍ମର ପାପ ମେଣ୍ଟାଇ ଦେବି। ଚରଣର, ଚରଣର, ଚରଣର ଧୂଲା ମାଖିବି। ରଘୁନାଥ ହେ, ରଘୁନାଥ ହେ, ରଘୁନାଥ, ଚରଣର ଧୂଲା ମାଖିବି।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ପ୍ରଣାମ ଦେବର୍ଷି।
ଆରେ, ଇଏ କଣ ଦେଖୁଅଛି ଆଜି? ପ୍ରଭୁ ପରମ ବ୍ରହ୍ମ ନୀଳାଦ୍ରି ଗୋସାଇଁ କ୍ଷୀର ସାଗର ନିବାସୀ ପ୍ରଭୁ ବିଷ୍ଣୁଙ୍କର ରାମ ଅବତାର ଆଜି ମଳିନ ପଡ଼ିଯାଇଛି। କଣ ହୋଇଛି ପ୍ରଭୁ? ମୁଖମଣ୍ଡଳ ଆପଣଙ୍କର ମଳିନ ଦିଶୁଛି କି ପାଇଁ? କିଛି ଅଘଟଣ ଘଟିଅଛି କି ରଣାଙ୍ଗନ ମଧ୍ୟରେ?
ହେ ଦେବର୍ଷି।
ପ୍ରଭୁ।
ଦେବୀ ସୀତାଙ୍କୁ ଉଦ୍ଧାରିବା ପାଇଁ ରାବଣ ବିରୁଦ୍ଧରେ ଆମର ଏ ଯୁଦ୍ଧ ଆଜି ଅନ୍ତିମ ଚରଣ। କିନ୍ତୁ ରାବଣ ରଥରେ ବିଜେ ସ୍ୱୟଂ ଜଗତ ଜନନୀ ଦୁର୍ଗା।
ନାରାୟଣ ନାରାୟଣ।
ତେବେ କୁହନ୍ତୁ ଦେବର୍ଷି, କିପରି ଜିଣିବୁ ଆମ୍ଭେ ଦୁଷ୍ଟ ଦଶାନନୀ? ଜାଣିଛ କି ଏହାର ଉପାୟ?
ପ୍ରଭୁ।
ଦେବର୍ଷି।
ତପସ୍ୟା କରି ପ୍ରସନ୍ନ କରିଅଛି ମାତା ଜଗତ ଜନନୀ ଦୁର୍ଗାଙ୍କୁ ସେଇ ଦୈତ୍ୟ ରାବଣ।
ଦେବର୍ଷି।
ଏଣୁ ତାର ରଥରେ ବସି କୋଳାଗ୍ରତ କରିଛନ୍ତି ମାତା ଲଙ୍କାଧୀଶ୍ୱରୀ।
ଦେବର୍ଷି।
ତଥାପି ନିଶ୍ଚୟ ମରିବ ସେହି ପାପିଷ୍ଠ ରାବଣ।
ଦେବର୍ଷି।
ହଁ ପ୍ରଭୁ, କେବଳ ରାବଣ ବିନାଶ କରିବା ପାଇଁ ଆପଣଙ୍କର ଏଇ ମାନବ ଲୀଳା ପ୍ରଭୁ।
ଦେବର୍ଷି, ତେବେ କୁହନ୍ତୁ ଏହାର ଉପାୟ।
କହୁଛି ପ୍ରଭୁ। ମନ ଚିନ୍ତା ତେଜର ଘୁରାଣ ହେ, ଦୁର୍ଗା ପୂଜା କରନ୍ତୁ ବହନ ହେ। ହଁ ପ୍ରଭୁ। ମନୁ ଚିନ୍ତା ତେଜର ଘୁରାଣ ହେ, ଦୁର୍ଗା ପୂଜା କରନ୍ତୁ ବହନ ହେ। ମାତା ଯେବେ ହୋଇବେ ସହାୟ ହେ, ନାଶ ଯିବ ନିଶ୍ଚୟ ଲଙ୍କରାୟ ହେ। ପେଶ ଏବେ ପବନ ନନ୍ଦନ ହେ, ନୀଳ କମଳ ଆଣୁ ବହନ ହେ। ଅଷ୍ଟଶତ ନୀଳ କମଳରେ ପୂଜା କର ମାତାଙ୍କ ଚରଣେ। ଏଥିର କୌଣସି ଉପାୟ ନାହିଁ ପ୍ରଭୁ। ଆପଣ ଯଦି 108 ନୀଳ କମଳ ଆଣି ମାତାଙ୍କର ଚରଣ ପୂଜା କରିବେ, ତେବେ ରାବଣ ରଥରୁ ଓହ୍ଲାଇ ଆପଣଙ୍କର ସହାୟ ନିମନ୍ତେ ମାତା ଦୁର୍ଗତ ନନ୍ଦିନୀ ମାତା ଦୁର୍ଗା ନିଶ୍ଚୟ ତୁମକୁ ସହାୟ ହେବେ ପ୍ରଭୁ।
ହେ ଦେବର୍ଷି, ଧନ୍ୟ ହେଲି ପାଇ ତୁମ୍ଭ ପରାମର୍ଶ। ତୁମ୍ଭରି ପରାମର୍ଶ କ୍ରମେ 108 ନୀଳ ପଦ୍ମରେ କରିବି ଦେବୀଙ୍କୁ ଆବାହନ।
ଏବେ ମୋତେ ବିଦାୟ ଦିଅନ୍ତୁ ପ୍ରଭୁ।
ଠିକ ଅଛି ଦେବର୍ଷି।
ଆପଣଙ୍କର ସେଇ ଶେଷ ସମର ରାମ ରାବଣର ଯୁଦ୍ଧ ଦେଖିବା ପାଇଁ ମୁଁ ଅତ୍ୟନ୍ତ ବ୍ୟାକୁଳ ପ୍ରଭୁ।
ଦେବର୍ଷି।
ଏ ଯୁଦ୍ଧରେ ରାବଣ ନିଶ୍ଚୟ ବିନାଶ ହେବ।
ଦେବର୍ଷି।
ମୁଁ ଏବେ ଆସୁଛି ପ୍ରଭୁ।
ଆସନ୍ତୁ ଦେବର୍ଷି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ।
ହେ ପ୍ରଭୁ, ଆଉ ବିଳମ୍ବ କାହିଁକି ପ୍ରଭୁ? ପେଶି ହନୁମନ୍ତ ଶତ ଅଷ୍ଟ ନୀଳ ପଦ୍ମ ଆଣୁ ତୁରିତ।
ଠିକ କହିଛ ସଖା, ବିଳମ୍ବରେ ନାହିଁ ପ୍ରୟୋଜନ। ବତ୍ସ ହନୁମାନ।
ଦିଅନ୍ତୁ ଆଦେଶ ପ୍ରଭୁ, ଏହି ଅଧମ ପାଖରେ।
ବତ୍ସ ହନୁମାନ।
କୁହନ୍ତୁ ପ୍ରଭୁ।
ବାରମ୍ବାର ସମସ୍ତ କାର୍ଯ୍ୟରେ କରିବାକୁ ନିୟୋଜନ ଲାଗେ ମତେ ବ୍ୟର୍ଥ, କିନ୍ତୁ ତୁମ୍ଭ ବିନା ଏ କାର୍ଯ୍ୟକୁ ଅନ୍ୟ କେହି ନ ପାରିବେ କରି। ତେଣୁ ଯାଅ ବାବୁ, ଘେନି ଆସ 100 ଅଷ୍ଟ ନୀଳପଦ୍ମ।
ଶୁଣ ପ୍ରଭୁ ରଘୁନନ୍ଦନ, ଆଜ୍ଞା ଦିଅ ବାହୁଡ଼ିବି ମୋହନ। ଶୁଣ ପ୍ରଭୁ ରଘୁନନ୍ଦନ। ତବ ଆଜ୍ଞା କରି ସ୍ମରଣ।